ଯେତେବେଳେ ପୁରୁଣା ଦିନ ଗୁଡ଼ା ମନେ ପଡ଼େ ତ ବହୁତ ଖରାପ ଲାଗେ ନା, ଯେ ପୁଣି ସେଇ ଦିନ ଗୁଡ଼ା ଘୁରି ଆସିତା କି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ରାମନବମୀ। ତ ଏଇ ପବିତ୍ର ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ତ ସେଇ ପାଇଁ ଆଜି ମୋ ଗାଁ କଥା ବହୁତ ମନେ ପଡ଼ୁଛି। ଯେତେବେଳେ ମୁଁ ଗାଁରେ ଥାଏ, ରାମନବମୀ ଦିନ କୀର୍ତ୍ତନ ଫୀର୍ତ୍ତନ ହୁଏ ତ ଆମ ଗାଁରେ, ତ ମୁଁ ମଧ୍ୟ ଆଗରୁ କୀର୍ତ୍ତନ କରୁଥିଲି। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଆଗକୁ ଗଲେ ମୁଁ କୋଉ ଭଳିଆ କୀର୍ତ୍ତନ କରୁଥିଲି ସବୁ ଆପଣମାନେ ଜାଣିପାରିବେ। ଆଉ ଆଜି ସତ କଥା କହୁଛି, ଆଜି ଗାଁ କଥା ବହୁତ ହି ମନେ ପଡ଼ୁଛି। ତ ଏଇଠି ଆମର ଲଭଲି ମା କ'ଣ କରୁଛି ଦେଖନ୍ତୁ। ଲଭଲି, ହାଏ। ଏଇପଟେ ଦେଖ, ଦେଖ ଜଲ୍ଦି, ଏଇଠି ଏଇଠି ଦେଖ ତ। ତ ଲଭଲି ମା ଆମର ଆଜି ସକାଳୁ ସକାଳୁ ସେ ଖେଳୁଛନ୍ତି। ଖେଳୁଛ ତୁମେ? ଏଇଗୁଡ଼ା ଖେଳୁଛ? ଆଉ କାଲି ଆମ ଗାଁରେ କଳସ ଯାତ୍ରା ମଧ୍ୟ ହେଇସାରିଛି। ଆପଣମାନେ ସମସ୍ତେ ଆଜି ଜାଣିପାରିବେ ଆମ ଗାଁରେ କୋଉ ଭଳିଆ ରାମନବମୀକୁ ସେଲିବ୍ରେସନ କରାଯାଏ। ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଯେ ମୋର କୀର୍ତ୍ତନ ଭିଡ଼ିଓଟା ଆପଣମାନଙ୍କୁ କୋଉ ଭଳିଆ ଲାଗିଲା। ସେତେବେଳେ ଭିଡ଼ିଓଟା ମୁଁ ଉଠେଇ ନଥିଲି, ଠିକ୍ ଅଛି, ତ କେହି ଜଣେ ଉଠେଇକି ଏହାକୁ ୟୁଟ୍ୟୁବରେ ଅପଲୋଡ଼ କରିଥିଲା। ବର୍ତ୍ତମାନ ସୁଦ୍ଧା ଏଇ ଭିଡ଼ିଓଟା ୟୁଟ୍ୟୁବରେ ଆପଣମାନେ ଖୋଜିଲେ ପାଇପାରିବେ। ଯେତେବେଳେ ପୁରୁଣା ଦିନ ଗୁଡ଼ା ମନେ ପଡ଼େ ତ ବହୁତ ଖରାପ ଲାଗେ ନା, ଯେ ପୁଣି ସେଇ ଦିନ ଗୁଡ଼ା ଘୁରି ଆସିତା କି। କିନ୍ତୁ ସେଦିନ ତ କେବେ ବି ଘୁରିକି ଆସିପାରିବନି। ଆପଣଙ୍କୁ ବି ଜଣା, ମୋତେ ବି ଜଣା। ଗାଁ ସବୁବେଳେ ଗାଁ, ଗାଁ କେବେ ସହର ହେଇପାରିବନି କି ସହର କେବେ ଗାଁ ହେଇପାରିବନି। ତ ଆମ ଗାଁରେ ଯେଉଁ ଭଳିଆ ସବୁ ପର୍ବପର୍ବାଣୀ ମାନା ହୁଏ, ଏଇଠି କେବେ ବି ସେଇଭଳିଆ ହେଇପାରିବନି। ତ ସେଇ ପାଇଁ ମୁଁ କହିଲି ନା, ଯେତେବେଳେ ପୁରୁଣା ଦିନ ମାନେ କଥା ଗୁଡ଼ାକ ମନେ ପଡ଼େ ବହୁତ ଦୁଃଖ ଲାଗେ। ଏଇଠୁ ଦୁଃଖ ଲାଗେ, ଏଇଠୁ ଠିକ୍ ଅଛି। ଗାଁର ସାଙ୍ଗସାଥିମାନଙ୍କୁ କ'ଣ ମୁଁ ଏଇଠି ପାଇପାରିବି? ତାହେଲେ ବି ସେଗୁଡ଼ାକୁ ଆଉ ସମ୍ଭବ ନାହିଁ। ଯେତେବେଳେ ମୁଁ ଗାଁକୁ ଯାଏ, ସେଇ ପାଇଁ ପୁରା ଆପଣମାନେ ତ ଦେଖୁଥିବେ ବ୍ଲଗ୍ରେ, ପୁରା ଡେଲି ଏପଟେ ସେପଟେ ମୁଁ ବୁଲିବା ପାଇଁ ଯାଏ। ଆଉ ଯେଉଁଟାକି ଏଇଠି ସେଇଟା ସମ୍ଭବ ହୁଏନି। ଏଇଠି ଖାଲି ଡ୍ୟୁଟି, ଘର, ଆଉ ଏବେ ମୁଁ ଭିଡ଼ିଓ ସହିତ ଯୋଡ଼ି ହେଇଛି, ଡେଲି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଏଇ ତ ଜୀବନ ଚାଲିଛି, ଆଉ କ'ଣ କରାଯିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ମୋର ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।